ଆଜି ଦେଖନ୍ତୁ, ଗୋଟେ କ୍ଷୀରି କରିବା ପାଇଁ ଯାଉଛି। ଅରୁଆ ଚାଉଳ ନେଇଯାଇଛି ମୁଁ, 3 ଘଣ୍ଟା ନେଇଯାଇଛି। 50 ଗ୍ରାମ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାରରେ ମୁଁ ଅଧା ଖଣ୍ଡ ଛୋଟ ଖଣ୍ଡ ନେବି। ବର୍ତ୍ତମାନ ଦେଖନ୍ତୁ, ଚାଉଳ ଦେଖନ୍ତୁ, ଅଧା ଖଣ୍ଡ ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଘିଅ ଦେଇଦେବା। ବର୍ତ୍ତମାନ କିଛି କାଜୁ ଭାଜିନେବା। ଦେଖନ୍ତୁ, କାଜୁ ଭାଜି ବର୍ତ୍ତମାନ ଦେଖନ୍ତୁ, ଆଉ ଥରେ ଘିଅ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ତେଜପତ୍ର ଦିଟା। ତେଜପତ୍ର ଦେଇ ଆମେ ପାଣି ଦେଇଦେବା। ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଉଳ ସବୁ ଧୋଇ ଦେଇଛି, ଧୋଇ ତାକୁ ଦେଇଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ବର୍ତ୍ତମାନ ଚାଉଳ ଆମେ ଦେଇଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଦେଖନ୍ତୁ ଲୁଣ ଦେଇଦେବା। ଲୁଣ ଦେଇ ଭଲସେ ନାଡ଼ି ନେବା। ଆମେ ଚାଉଳ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ଗ୍ଲାସର ଲଡ଼ୁ ନେଇଛି। ଦେଖନ୍ତୁ, ଗ୍ଲାସ ଗୋଟେ କାଟି ଦେଇଛି, ଗ୍ଲାସର ଲଡ଼ୁ। ବର୍ତ୍ତମାନ ଦେଖନ୍ତୁ, ଆମର ଚାଉଳ ସୁନ୍ଦର ଦେଖନ୍ତୁ ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ତିନିଟା ମିଲ୍କ ପାଉଡର ନେଇଛି, ପାଣି ଗୋଳେଇ ଦେବି। ବର୍ତ୍ତମାନ ଦେଖନ୍ତୁ, ଗରମ ପାଣି କରିଦେଇଛି, ମିଲ୍କ ପାଉଡର ଆମେ ଗୋଳେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆମର ଚାଉଳର ଗୁଣ୍ଡ ଚାଉଳ କେମିତି ହେଇସାରିଲାଣି। ବର୍ତ୍ତମାନ ମିଲ୍କ ପାଉଡର ଆମେ ନେବା। ଆମେ କ୍ଷୀର ଆଡ଼ କରିବା। ବର୍ତ୍ତମାନ ଦେଖନ୍ତୁ, କ୍ଷୀର ଅମୁଲ ଦେଇଛି। ବର୍ତ୍ତମାନ ଆମେ ଚିନି ପକାଇବା ନାହିଁ, ଏଇ ଲଡ଼ୁ ଗୁଡ଼ିକ ଆମେ ପକାଇବା ନାହିଁ। ସବୁ ଲଡ଼ୁ ଗୁଡ଼ିକ ପକାଇବା। ବର୍ତ୍ତମାନ ଦେଖନ୍ତୁ, ଲଡ଼ୁ ସବୁ ପକାଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଗୋଳେଇ ଦେବା। ଆଉ 2 ମିନିଟ୍ ପାଇଁ ଫୁଟିବା ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, କ୍ଷୀରଟି ଫ୍ରେଶ ଗୁଜୁରାତି ଦେଇଦେବା, କାଜୁ ଭାଜି ରଖିଥିଲି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ବୁନ୍ଦିର କ୍ଷୀରି ପୁରାପୁରି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ବୁନ୍ଦିର କ୍ଷୀରି ରେଡ଼ି ହେଇଯାଇଛି। ଆପଣ ଯଦି ଏ ରେସିପି ପସନ୍ଦ ଲାଗେ,